ଆଜିଠାରୁ ଚିଲିକା ହ୍ରଦରେ ଓଡ଼ିଶାର ପ୍ରଥମ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ସେବା ଆରମ୍ଭ ହୋଇଛି। ଉକ୍ତ ହାଉସ୍ ବୋଟ୍ର ନାମ ଗରୁଡ଼ ରହିଥିବା ବେଳେ ଏହାକୁ ଆଜି ଆନୁଷ୍ଠାନିକ ଭାବେ ଭର୍ଚୁଆଲି ଭାବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼କୂଳ ପାନ୍ଥ ନିବାସଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡବଲ ଇଞ୍ଜିନ୍ ବିଶିଷ୍ଟ ଗରୁଡ଼ ବୋଟ୍ର ଲମ୍ବା 105 ଫୁଟ ଏବଂ ଓସାର 22 ଫୁଟ ଥିବାବେଳେ ଚିଲିକାର ଜଳବାୟୁ ଅନୁଯାୟୀ ଏହାକୁ ନିର୍ମାଣ କରାଯାଇଛି। ବୋଟ୍ର ତଳ ମହଲାରେ ବିଳାସପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବାର୍ ଓ ଲାଉଞ୍ଜ ଅଛି, ଯେଉଁଠାରେ ଏକକାଳୀନ ଭାବେ ସର୍ବାଧିକ 30 ଜଣ ବ୍ୟକ୍ତି ଏକାଠି ହୋଇପାରିବେ। ସେହିପରି ଭାବେ ବୋଟ୍କୁ ସର୍ବାଧିକ ଛଅ ଦମ୍ପତି 24 ଘଣ୍ଟିଆ ପ୍ୟାକେଜ୍ ଅନୁଯାୟୀ ବୁକ୍ ମଧ୍ୟ କରିପାରିବେ। ଜଳଖିଆ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ଜଳଖିଆ ଏବଂ ରାତ୍ର ଭୋଜନ ବ୍ୟବସ୍ଥା ଉକ୍ତ ପ୍ୟାକେଜରେ ଅନ୍ତର୍ଭୁକ୍ତ ଅଟେ। ବିଶେଷ ଆକର୍ଷଣ ଭାବେ ଚିଲିକା ପ୍ରସିଦ୍ଧ ଚିଙ୍ଗୁଡ଼ି, କଙ୍କଡ଼ା ଏବଂ ଖଇଙ୍ଗା ମାଛ ମଧ୍ୟ ଖାଦ୍ୟରେ ରହିବ। ବୋଟ୍ର ପ୍ରାଇଭେଟ୍ ଲାଉଞ୍ଜରେ ଚାରି ଗୋଟି ପ୍ରିମିୟମ ରୁମ୍ ରହିଛି ଏବଂ ଦୁଇ ଗୋଟି ସୁଟ୍ ରୁମ୍ ଅଛି, ଯେଉଁଥିରେ ପର୍ଯ୍ୟଟକମାନେ ଚିଲିକାକୁ 180 ଡିଗ୍ରୀରୁ ଉପଭୋଗ କରିପାରିବେ ଏବଂ ବସିବା ଲାଗି କିଙ୍ଗ ସାଇଜ୍ ବେଡ୍ ଓ ସୋଫାର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ବେଳାଭୂମିରେ ସନବାଥ, ମସାଜ, କ୍ରୀଡ଼ା, ଗୀତ, ନାଚ, ଡଲଫିନ୍ ଓ ବିଦେଶୀ ପକ୍ଷୀ ଦେଖିବା, ଚିଲିକାରେ ବିଶେଷ ସମୟ କଟାଇବାର ଆଦି ମଜା ନେଇପାରିବେ ପର୍ଯ୍ୟଟକମାନେ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବୋଟ୍ରେ ଜୀବନ ରକ୍ଷାକାରୀ ଉପକରଣ ରହିବା ସମେତ ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କୁ ବୋଟ୍ରୁ ସ୍ଥାନାନ୍ତର ନିମନ୍ତେ ଏକ ବ୍ୟାକଅପ୍ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ସେନ୍ସର ଏବଂ ଅଗ୍ନି ନିରାପତ୍ତା ଉପକରଣ ବ୍ୟବସ୍ଥା ମଧ୍ୟ ରହିଛି ଏହି ବୋଟ୍ରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ବୋଟ୍ ଚାଲିବା ସମୟରେ ପ୍ରଦୂଷଣ ଓ ବର୍ଜ୍ୟବସ୍ତୁ ପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିଲାଗି ବିଏସ୍ଭିଆଇ ଇଞ୍ଜିନ୍ ବୋଟ୍ରେ ଲଗାଯାଇଛି। ତେବେ ପର୍ଯ୍ୟଟକଙ୍କୁ ଗରୁଡ଼ ବୋଟ୍ର ମଜା ନେବା ପାଇଁ ଗଣିବାକୁ ପଡ଼ିବ 20ରୁ 25 ହଜାର ଟଙ୍କା, ଯାହାକି 24 ଘଣ୍ଟା ପ୍ୟାକେଜ ପାଇଁ ଉପଲବ୍ଧ। ଏଥି ନିମନ୍ତେ ସେମାନଙ୍କୁ ୱେବସାଇଟ୍ରୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। Bureau report, Megha TV.